স্বয়ং প্রভু জগন্নাথকে আমি তেওয়ারি করে এনেছি যে ওখানে 12 বছর 19 বছর অঞ্চল অন্তরে যখন নবকলেবর হয়, তখন যে দারুব্রহ্মকে আমাকে স্বপ্ন হয়, যে দারুব্রহ্ম কাঠ আমরা আনি, সেটা প্রভুরকে হওয়ার পরে কিছু কাঠ আমাদের কাছে থাকে মন্দিরের ভিতরে।
ଶୁଣିଲେ ତ କେଉଁଠି ଓ କେମିତି ତିଆରି ହୋଇଛି ଦୀଘାର ମୂର୍ତ୍ତି? ବରିଷ୍ଠ ଦୈତାପତି କହିଲେ, ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ତିଆରି କରି ଆଣିଛି। 12 ବର୍ଷ 19 ବର୍ଷ ଅନ୍ତରରେ ଯେଉଁ ନବକଳବର ହୁଏ, ଯେଉଁ ଦାରୁବ୍ରହ୍ମ ଆମକୁ ସ୍ୱପ୍ନାଦେଶ ହୁଏ, ସେଇ ଦାରୁବ୍ରହ୍ମକୁ ମୂର୍ତ୍ତି ତିଆରି ପରେ କିଛି ଦାରୁ ବଳିଯାଏ, ଯାହା ମନ୍ଦିର ଭିତରେ ଥାଏ। ଯେତେବେଳେ ଆମକୁ ମମତା ବାନାର୍ଜୀ ମନ୍ଦିର କଥା କହିଲେ, ମୁଁ ଶୁଣିଥିଲି ଏଠାରେ ପଥର ମୂର୍ତ୍ତି ବସିବ ବୋଲି, କିନ୍ତୁ ମୁଁ କହିଲି ନା, ପଥର ମୂର୍ତ୍ତି ନୁହେଁ, ଦାରୁବ୍ରହ୍ମ ମୂର୍ତ୍ତି ବସିବେ, ତାଙ୍କର ପ୍ରାଣ ପ୍ରତିଷ୍ଠା ହେବ, ତାଙ୍କର ପୂଜା ହେବ। ସେ ମୋତେ କହିଲେ ଆପଣ ଏଇ ଦାୟିତ୍ୱ ନିଅନ୍ତୁ, ତେଣୁ ସେ ଠାକୁରଙ୍କୁ ମୁଁ ନେଇ ଆସିଛି। ଆଉ ତାଙ୍କ ବୟାନକୁ ନେଇ ଏବେ ବିବାଦ ସାଂଘାତିକ ରୂପ ନେଲାଣି। ପୁରୀକୁ ନେଇ ବିବାଦ କରିଦେଲେ ମମତା। ବଙ୍ଗାଳୀ ପୁରୀକୁ ବର୍ଷ ସାରା ଆସୁଛନ୍ତି, ଏବେ ରୋକ କରିଦେଲେ କେମିତି ହେବ? ଆଳୁକୁ ନେଇ ବିବାଦୀୟ ଥିଲେ, ଏବେ ପୁରୀକୁ ନେଇ। ଇଏ ସେହି ଦୀଘାର ଭବ୍ୟ ମନ୍ଦିର, ଯାହାକୁ ନେଇ ପୁରା ରାଜ୍ୟରେ ଚର୍ଚ୍ଚା। ଜଗନ୍ନାଥ ମନ୍ଦିର କେଉଁଠି ହେବ, କେଉଁଠି ବି ବିଗ୍ରହ ପୂଜା ପାଇବେ, ସେ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ହେଲେ ଦୀଘାରେ ହୋଇଥିବା ଜଗନ୍ନାଥ ମନ୍ଦିରକୁ ପୁରୀ ଧାମ କହିବା ପରେ ଏବେ ପ୍ରବଳ ଆକ୍ରୋଶ ସାଙ୍ଗକୁ ଅସନ୍ତୋଷ। ଖାସ କରି ସେଠାରେ ଥିବା ଦାରୁ ବିଗ୍ରହ ପୁରୀର ନବକଳବରରେ ବଞ୍ଚିତ କାଠରୁ ତିଆରି ହୋଇଥିବା କଥା ଜଣାପଡ଼ିବା ପରେ ବିବାଦ ବଢ଼ିଛି। ଦୀଘା ମନ୍ଦିରରେ କେମିତି ସାମିଲ ହେଲେ ଦଇତା? ଦାରୁ ବିଗ୍ରହ ତ କଲେ, ପୁଣି ଜଗନ୍ନାଥ ଧାମ ଘୋଷଣା ବି କଲେ। ଦୀଘା ମନ୍ଦିରକୁ ନେଇ ପୁରା ଓଡ଼ିଶାରେ ବିବାଦ ଘନେଇବାରେ ଲାଗିଛି। କାରଣ ମନ୍ଦିର ନିର୍ମାଣକୁ ଆଦୌ ବିରୋଧ ନୁହେଁ, ବରଂ ଧାମକୁ ନେଇ ବିବାଦ। ଶାସ୍ତ୍ରରେ ପୁରା ଭାରତବର୍ଷରେ ଚାରିଧାମ ରହିଥିବା ବେଳେ ଦୀଘା କେମିତି ଜଗନ୍ନାଥ ଧାମ ହେଲା, ତାହାକୁ ନେଇ ଉଠିଲାଣି ପ୍ରଶ୍ନ। ଖାଲି ଏତିକି ନୁହେଁ, ଅଦିନିଆ କେମିତି ତିନି ରଥ ନିର୍ମାଣ ହେଲା ତାହା ବି ପ୍ରଶ୍ନ ଘେରରେ। ଦୀଘାରେ ଯାହା ହୋଇଛି ତା ବୋଧହୁଏ କେଉଁଠି ହୋଇନାହିଁ। ଦୀଘା ମନ୍ଦିରରେ ପଥରରେ ତିଆରି ହୋଇଛନ୍ତି ତିନି ବିଗ୍ରହ, ପୁଣି ତାଙ୍କ ସାମ୍ନାରେ କାଠରେ ତିଆରି ହୋଇଥିବା ତିନି ବିଗ୍ରହ ସିଂହାସନରେ ବିରାଜମାନ। କଥା ହେଲା, ଗୋଟିଏ ସିଂହାସନରେ ଛଅଟି ମୂର୍ତ୍ତି ରହିଲେ କେମିତି? ଯଦି ରହିଲେ, ସେହି ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଦଇତାପତି ସାମିଲ ହେଲେ କେମିତି? ଅଭିଯୋଗ ହେଉଛି, ତୁଣ୍ଡରେ ଜୟ ଜଗନ୍ନାଥ ନାରା ଦେଇ ଜଗନ୍ନାଥଙ୍କ ଭକ୍ତ ବୋଲାଉଥିବା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ମହାନ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଖୋଲା ଉଲ୍ଲଂଘନ କରିଛନ୍ତି। ଆଉ ଏଥିରେ ଦଇତାମାନେ କୁଆଡ଼େ ପ୍ରଚ୍ଛଦ ପଟରେ ଅଛନ୍ତି। ଏମିତିକି ଦଇତା କୁଆଡ଼େ କହିଛନ୍ତି ସେହି ମନ୍ଦିରରେ ବ୍ରହ୍ମ ପ୍ରତିଷ୍ଠା ହୋଇଛି, ହେଲେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏମିତି କେମିତି ଦଇତାପତି କହିଲେ ତାହା ତଦନ୍ତ ସାପେକ୍ଷ। ସେପଟେ ନିଜ ମୁଣ୍ଡରୁ ଦୋଷ ଖସାଇବାକୁ ବରିଷ୍ଠ ଦଇତାପତି ସେବାୟତ ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି, ମୁଁ ଆଦୌ କହିନି ବ୍ରହ୍ମ ପ୍ରତିଷ୍ଠା ହୋଇଛି ବୋଲି କି ପୁରୀରେ ନବକଳବର ଦାରୁରେ ସେଠାରେ ମୂର୍ତ୍ତି ସ୍ଥାପନ ହୋଇଛି ବୋଲି। କିନ୍ତୁ ଦଇତା ଯେ ମମତାକୁ ଘଣ୍ଟ ଘୋଡ଼ାଉଛନ୍ତି ତାହା ସ୍ପଷ୍ଟ।
ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପଥର ମୂର୍ତ୍ତି ଦେଖିବା ପରେ ମୁଁ କହିଲି ଏଠି ପଥର ମୂର୍ତ୍ତି ପୂଜା ହେଇପାରିବେ ନାହିଁ। ଏଠି ଜଗନ୍ନାଥ ମହାପ୍ରଭୁଙ୍କର ନିମ୍ବ କାଠର ଦାରୁ ମୂର୍ତ୍ତି ଯେଉଁମାନେ ହେବେ ସେମାନଙ୍କୁ ପୂଜା କରାଯାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ସେଠି ବସେଇଲୁ। ବ୍ରହ୍ମ ସ୍ଥାପନ ବ୍ରହ୍ମ ଇଏ ଏଇଟା ଭୁଲ କଥା, କାହିଁକିନା ବ୍ରହ୍ମର ଠାକୁର ଜଣେ ହେଲା ଜଗନ୍ନାଥ। ଜଗନ୍ନାଥଙ୍କ ପୁରୀ ଜଗନ୍ନାଥଙ୍କୁ ଛାଡ଼ିଦେଲେ ବ୍ରହ୍ମ ଜିନିଷ କୌଣସି ଜାଗାରେ ନାହିଁ।
ଏପଟେ ପୁରୀରେ ପ୍ରବଳ ବିରୋଧ ହେବା ପରେ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି, ଏମାନେ ବେପାର କରିଛନ୍ତି। ଦିଦି ଗୋମାଂସ ଭକ୍ଷଣ କରିବା କଥା କହିଛନ୍ତି, ସେ କ'ଣ ଜାଣିବେ ଜଗନ୍ନାଥଙ୍କ ମହିମା। ସେପଟେ ଘଟଣାର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏପଟେ ଆଇନ ମନ୍ତ୍ରୀ କହିଛନ୍ତି, ଦୋଷୀଙ୍କ ବିରୋଧରେ ଦଣ୍ଡବିଧାନ ହେବ। ମୋଟ ଉପରେ ଦୀଘା ମନ୍ଦିରକୁ ନେଇ ବିବାଦ ବଢ଼ିବା ବେଳେ ଆଗାମୀ ଦିନରେ ରାଜ୍ୟ ସରକାର କି ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, Kanak news.